ଅଛୁ ସେଇ ମୁଖ୍ୟ ଫାଟକରେ, ଯେଉଁ ଫାଟକରେ ଦଳା ଚକଟା ହୋଇଥିଲା। ଦେଖିପାରୁଥିବେ ଫାଟକ କେତେ ସଂକୀର୍ଣ୍ଣ ରହିଛି। ଏ କେବଳ ଯେଉଁ ପଡ଼ିଆ, ମାଲ୍ୟବନ୍ତ ପଡ଼ିଆରେ ଗୋଟିଏ ଫାଟକ ନଥିଲା, ମୋଟ ଚାରୋଟି ଫାଟକ ଥିଲା, କିନ୍ତୁ ଲୋକଙ୍କ ସଂଖ୍ୟା ଅତ୍ୟଧିକ ହୋଇଥିଲା। ଯେ ଏଇ ଯେଉଁ ଗ୍ରାଉଣ୍ଡଟି ଦେଖିପାରୁଥିବେ, ଏଇ ଗ୍ରାଉଣ୍ଡରେ ପାଖାପାଖି 40,000 ଲୋକ ଏକତ୍ରିତ ହୋଇଥିଲେ। ବାହାରେ ମଧ୍ୟ ଅଧିକ ଲୋକ ରହିଯାଇଥିଲେ। ଯେତେବେଳେ ଗ୍ରାଉଣ୍ଡଟି ପୁରା ପ୍ୟାକ୍ ହେଇଗଲା, ପୋଲିସର ଯେଉଁ କଟକଣା ଥିଲା, ପୋଲିସର ଯେଉଁ ନିୟମ ଥିଲା, ସେମାନେ ନିୟମ କରିଥିଲେ ଯେ ଭିତରୁ କାହାକୁ ଛଡ଼ାଯିବ ନାହିଁ। ଯେତେବେଳେ ମଣ୍ଟୁ ଛୁରିଆ, ଅସୀମା ପଣ୍ଡାଙ୍କ କାର୍ଯ୍ୟକ୍ରମ ଚାଲିଥିଲା, ତେଣୁ ଗାଁ ଗହଳିରେ ସବୁ ଲୋକ ଏଠି ଆସି ପହଞ୍ଚିଥିଲେ ଏବଂ ସେମାନେ ଏଇ କାର୍ଯ୍ୟକ୍ରମ ଦେଖିବାକୁ ଚାହିଁଥିଲେ। ସେହି ସମୟରେ ପୋଲିସ ତାଙ୍କୁ ବାରଣ କରିଥିଲା। କାରଣ ଦେଖିପାରୁଥିବେ, ଏଇ ଯେଉଁ ମାଲ୍ୟବନ୍ତ ଗ୍ରାଉଣ୍ଡଟି ଅଛି, ଏଇ ମାଲ୍ୟବନ୍ତ ଗ୍ରାଉଣ୍ଡଟି ଯେହେତୁ ଛୋଟ, ତାଠୁ ଅତ୍ୟଧିକ ଲୋକ ହେଇଗଲେ। ତେଣୁ ପୋଲିସ ଗେଟ୍ରେ ବାରଣ କରିଥିଲା, ତା ସତ୍ତ୍ୱେ ମଧ୍ୟ ଲୋକେ ଶୁଣିନଥିଲେ। ତେଣୁ ବାଧ୍ୟ ପୋଲିସ ଉପରକୁ ଚଢ଼ି ସେମାନେ ଯିବା ପାଇଁ ଚେଷ୍ଟା କରୁଥିଲେ। ସେହି ସମୟରେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଆମ ପାଖରେ ଅଛନ୍ତି ଜଣେ ପ୍ରତ୍ୟକ୍ଷଦର୍ଶୀ, ସେ ସମୟରେ ସେଠି ଉପସ୍ଥିତ ଥିଲେ। କ'ଣ କହିବେ, କିଭଳି ଚିତ୍ର ଥିଲା ସେ ଦଳାଚକଟା ସମୟର?
ଦେଖନ୍ତୁ, କାଲି ରାତି 9ଟା ପରେ ଯେଉଁ ପ୍ରକାର ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା, ଆମେ ତ ଗେଟ୍ ବାହାରେ ଥିଲୁ। ଆମେ ଦେଖୁଥିଲୁ ଯେଉଁ ଏଣ୍ଟ୍ରି ଏକ୍ଜିଟ୍ ଗେଟ୍ଟା ଗୋଟେ ହେଇଗଲା, ଲୋକ ବାହାରୁଥିଲେ ଏବଂ ଲୋକ ପଶୁଥିଲେ, ଛୋଟ ଛୋଟ ଛୁଆ ଏବଂ ପିଲା ମାନେ ଏମିତି ଯିବା ଆସିବା ଚାଲିଥିଲା। ଏମିତି ଗୋଟେ ହଠାତ୍ ଗୋଟେ ମାନେ କୋକୁଆ ଭୟ ହେଇଗଲା, ଗୋଟେ ଦୌଡ଼ା ଦୌଡ଼ି ଷ୍ଟାର୍ଟ ହେଇଗଲା। ମାନେ ସେଇ ଭିତରେ କ'ଣ କିଛି ଲୋକ ତଳେ ପଡ଼ିଗଲେ ଏବଂ ଠେଲାପେଲା ହେଇଗଲା। ଗୋଟେ ଅଭାବନୀୟ ପରିସ୍ଥିତି, ଗୋଟେ ହୁ ହା ହାଲା ମଚିଗଲା ଗୋଟେ। ଆମେ ସବୁ ଗେଟ୍ ବାହାରେ ଥିଲୁ। ତାପରେ ଏମିତି ଗୋଟେ 10-15 ମିନିଟ୍, 20 ମିନିଟ୍ ପର୍ଯ୍ୟନ୍ତ ଚାଲିଲା। ତାପରେ ଗେଟ୍କୁ ବନ୍ଦ କରିଦିଆଗଲା। ତାପରେ ଯାଇ କିଛି ସମୟ ପରେ ଧୀରେ ଧୀରେ ପୋଲିସ ଆସିଲେ ଏବଂ କଣ୍ଟ୍ରୋଲ ହେଲା। କିନ୍ତୁ ବହୁତ ମାନେ ସିରିୟସ୍ କଣ୍ଡିସନ୍ ହେଇଥିଲା, ଯେଉଁଟାକି ଆମେ କେବେ ଦେଖିନଥିଲୁ। ଗୋଟେ ବହୁତ ମାନେ ବଡ଼ ଅସୁବିଧା ସିଚୁଏସନ୍ ଗୋଟେ ହେଇଗଲା ଏଠି।
ସାର୍, ଆମେ ହେଉଛୁ ମାଥିଲି ବ୍ଲକରୁ ଆସିଥିଲୁ ସାର୍। SHG ମା ମାନେ ଆମେ ଷ୍ଟଲ୍ ଦେଇଥିଲୁ ମିଲେଟ୍ ମିଶନ ତରଫରୁ। ଆମେ ମାଣ୍ଡିଆରେ ତିଆରି ସବୁ ଜିନିଷ ଏଠି ପ୍ରସ୍ତୁତ କରିକି ଦେଇଥିଲୁ। 3 ଦିନର ଯେଉଁ ପ୍ରୋଗ୍ରାମ୍ ହେଲା, ବହୁତ ସୁନ୍ଦର ଭାବରେ ପ୍ରୋଗ୍ରାମ୍ ଚାଲିଥିଲା ସାର୍। ଆଉ ବହୁତ ମାନେ ଏତେ ଭିଡ଼ ଲୋକ ସାର୍, ଜନସମୁଦ୍ର ପାଲଟି ଯାଇଥିଲା। ପ୍ରଶାସନର ଏତେ ମାନେ ସୁବିଧା କରିକି ଲୋକଙ୍କୁ 4ଟା ଭିତରେ ପାର୍କିଂ ପାଇଁ ବୋଲି ଆନାଉନ୍ସ କରୁଥିଲେ। ସବୁ କଲା ସତ୍ତ୍ୱେ 2ଟା ଗେଟ୍ ହେଇଥିଲା ସାର୍। ଗୋଟେ ମେନ୍ ଏଣ୍ଟ୍ରାନ୍ସ ହେଇଥିଲା, ଆଉ ଗୋଟେ ଡବଲ ମାନେ ଆସୁଥିଲେ ଯାଉଥିଲେ। ସେତିକି ଭିତରେ ସାର୍ ରାତି ମାନେ ପ୍ରାୟ 9ଟା 9:30 ଭିତରେ ମାନେ ପ୍ରବଳ ଗହଳି ହେଲା ସାର୍। ଆମେ ଚିନ୍ତା ଭାବିଲୁ କି କ'ଣ ଏତେ ଗହଳି ହେଉଛନ୍ତି, ପୋଲିସ ଭାଇମାନେ ମାନେ ଦୌଡ଼ା ଦୌଡ଼ି ହେଉଛନ୍ତି, ମାନେ ଲୋକମାନେ ବି ଦୌଡ଼ା ଦୌଡ଼ି ହେଉଛନ୍ତି, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ମାନେ ଯେଉଁମାନେ ଦେଖିବା ପାଇଁ ଆସିଥିଲେ। ତ ଆମେ ଭାବିଲୁ କି ବୋଧେ ସେ ସିଙ୍ଗର ଆସୁଛନ୍ତି, ସେଥିପାଇଁ ବୋଧେ ରାସ୍ତା କ୍ଲିୟର କରୁଛନ୍ତି। ଦେଖିଲା ବେଳକୁ ସାର୍ ଲାଠି ଚାର୍ଜ ଚାଲିଥିଲା। ପୋଲିସ ଭାଇମାନେ ସାର୍ କଣ୍ଟ୍ରୋଲ ବାହାରେ ଯେତେବେଳେ ହେଇଗଲା ଲାଠି ଚାର୍ଜ କରିଛନ୍ତି। ସେଥିରେ ପୋଲିସ ଭାଇ ବି ନିଜେ ବି ଇଞ୍ଜୁର୍ଡ ହେଇଛନ୍ତି, ତାଙ୍କୁ ବି ମାଡ଼ ହେଇଛି। ଗୋଟେ ଭାଇକୁ ପାଣି ଫାଣି ମାରୁଥିଲେ, ଆମେ ନିଜେ ଦେଖିଛୁ। ଆଉ ମାନେ ଆମ ଲୋକମାନଙ୍କ ଭିତରୁ ସାର୍ 3-4 ଜଣ ପୁରା ବହୁତ ଭାବରେ ଟିକେ ଜୋରରେ ଏକା ମାଡ଼ ହେଇଛି ସାର୍। କାହାର ତ ଗୋଡ଼ ଭାଙ୍ଗିଛି, କାହାର ତ ମୁଣ୍ଡ ଫାଟିଛି। ଇଭେନ୍ ଆମେ ବି ସାର୍ ଦେଖିକିରି ଗୋଟେ ପେସେଣ୍ଟ ମାନେ ସିରିୟସ୍ ହେଇକି ପଡ଼ିଲା ଯେତେବେଳେ, ଆମେ ତାକୁ ବିସ୍କୁଟ ଫିସ୍କୁଟ ଦେଇଛୁ ସାର୍। ଏଠୁ କଣ୍ଟ୍ରୋଲ ରୁମ୍ ପାଖରେ ଆମର ଷ୍ଟଲ୍ ଦେଇଥିଲୁ, ତ ନେଇକି ଯାଇଥିଲୁ। ଆଉ ସେଥିପାଇଁ ସାର୍ ପ୍ରଶାସନକୁ ମାନେ ଯେତେ କଲା ସତ୍ତ୍ୱେ ବି 2 ବର୍ଷ ପରେ କରୋନା ପରେ ଯେଉଁ ଏତେ ବଡ଼ ପ୍ରୋଗ୍ରାମଟା ହେଲା ସାର୍, ଯେତିକି ଆଶା କରିନଥିଲେ ସେ ତାଠୁ ବଳିକି ଲୋକ ଆସିକି ପହଞ୍ଚିଛନ୍ତି। ଲୋକ ଭିଡ଼ ବି ଅଛନ୍ତି, ବହୁତ ଷ୍ଟଲ୍ ଗୁଡ଼ାକ ଲାଗିଛି, ବହୁତ ମାନେ ବ୍ୟବସାୟରେ ବି ବହୁତ ଉନ୍ନତି ହେଇଛି ସାର୍। କିନ୍ତୁ ଆଗାମୀ ଦିନରେ ଆଉ ବି ଟିକେ ଏକ୍ସଟ୍ରା ଟିକେ ଆଉ କ'ଣ ହେଇଥିଲା ଆଉ ଟିକେ ଭଲ ହେଇଥାନ୍ତା ସାର୍।
ନିଶ୍ଚିତ ଭାବରେ ପ୍ରଥମ ଥର କରି ଏଭଳି ସିଚୁଏସନ୍ ହେଇଛି, କାରଣ 2 ବର୍ଷ ପରେ ମାଲ୍ୟବନ୍ତ ମହୋତ୍ସବ ହେଉଛି। ଯେହେତୁ ମାଲକାନଗିରିରେ କୌଣସି ଏଣ୍ଟରଟେନମେଣ୍ଟର ପ୍ରୋଗ୍ରାମ ନାହିଁ, ତେଣୁ ଗାଁ ଗହଳି ସବୁ ଲୋକ ଏଠି ପହଞ୍ଚିଥିଲେ। ଯେହେତୁ ମାଲ୍ୟବନ୍ତ ମହୋତ୍ସବ ଜିଲ୍ଲା ମହୋତ୍ସବ 3 ଦିନ ଧରି ଚାଲିଥିଲା, 15ରୁ 17 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଦେଖିବାକୁ ଚାହିଁବି, ଏଇ ଯେଉଁ ଗ୍ରାଉଣ୍ଡଟି ରହିଛି, ଏଇ ଗ୍ରାଉଣ୍ଡରେ ଯେଉଁ କାପାସିଟି ଅଛି, କାପାସିଟି ଠାରୁ ଅଧିକ ଲୋକ ହେଇଗଲେ। ଗ୍ରାଉଣ୍ଡରେ ଯେତିକି ଲୋକ ଥିଲେ, ବାହାରେ ମଧ୍ୟ ଅଧିକ ଲୋକ ଥିଲେ। ଯଦି ବାହାର ଲୋକଙ୍କୁ ପୋଲିସ ଛାଡ଼ିଥାନ୍ତା, ହୁଏତ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥାନ୍ତା ବୋଲି ପୋଲିସ ଭାବିଲା। ତେଣୁ ବାହାର ଲୋକଙ୍କୁ ଅଟକାଇଲା। ଅଟକାଇଲା ସମୟରେ ଏଭଳି ପରିସ୍ଥିତି ଉପୁଜିଲା। 3 ଜଣ ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ତୁରନ୍ତ ଚିକିତ୍ସାଳୟକୁ ପଠାଗଲା। ତାପରେ ସେମାନେ ସୁସ୍ଥ ହୋଇ ଘରକୁ ଯାଇଛନ୍ତି, କିନ୍ତୁ 3 ଜଣଙ୍କ ଅବସ୍ଥା ସୁସ୍ଥ ରହିଛି। କିନ୍ତୁ ଯଦି କହିବା ତମାମ କଥା, ତାହେଲେ ଏଇ ଯେଉଁ ଗ୍ରାଉଣ୍ଡରୁ ଅଧିକ ଲୋକ ହେବାରୁ ଏଭଳି ପରିସ୍ଥିତି ଉପୁଜିଲା, ଦଳାଚକଟା ପରିସ୍ଥିତି ଉପୁଜିଲା। ପ୍ରଶାସନ ପକ୍ଷରୁ ଯଦିଓ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା, କିଭଳି ଲୋକ ଆସିବେ, କେଉଁଠି ପାର୍କିଂ ହେବ, କେଉଁଠି ସେମାନେ ପାର୍କିଂ ପରେ କିଭଳି ଆସିବେ, ତା ସତ୍ତ୍ୱେ ମଧ୍ୟ ପ୍ରଶାସନ ଯେଉଁ ଆକଳନ କରିଥିଲା ତାଠୁ ଅଧିକ ଲୋକ ହେବାରୁ ଏଭଳି ପରିସ୍ଥିତି ଉପୁଜିଲା, ଦଳଚକଟା ପରିସ୍ଥିତି ଉପୁଜିଲା। ଯେହେତୁ 2 ବର୍ଷ ପରେ ମାଲ୍ୟବନ୍ତ ମହୋତ୍ସବ ହେଉଛି, ତେଣୁ ଏଭଳି ପରିସ୍ଥିତି ଉପୁଜିଲା।